ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 8 ତାରିଖ, ଗୁରୁବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏଲ୍ଓସିରେ ପାକିସ୍ତାନର ଗୁଳିମାଡ଼, ତିନି ଜଣଙ୍କ ମୃତ୍ୟୁ। ପାକିସ୍ତାନ ପକ୍ଷରୁ ସୀମାରେ ଗୁଳିମାଡ଼ ଜାରି। ଅଧରାତିରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଭୟରେ ଗୁଳି ମାରୁଛି ପାକିସ୍ତାନ। ପିଓକେ ଏବଂ ପାକିସ୍ତାନର ନଅଟି ଆତଙ୍କୀ ଠିକଣା ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ଭାରତୀୟ ବାୟୁସେନା, ଯେଉଁଥିରେ ଆତଙ୍କୀଙ୍କ ଆଡ୍ଡା ଛାରଖାର ହୋଇଯାଇଛି। ପହଲଗାମ ପ୍ରତିଶୋଧ ନେବାକୁ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ଆତଙ୍କୀକୁ ନିପାତ କରିଛି, ଯାହାପରେ ପାକିସ୍ତାନ ସେନା ପକ୍ଷରୁ ସୀମାରେ ଗୁଳିମାଡ଼ ଜାରି ରହିଛି। ପ୍ରବଳ ଗୁଳିଗୋଳା ବର୍ଷା କରୁଛି ପାକିସ୍ତାନ। ଗୁଳିମାଡ଼ରେ ତିନି ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ବି କାମ ଦେଲା ନାହିଁ ଚାଇନା ମାଲ। ଫାଇଟର ଜେଟ୍ ଜେଏଫ୍-17କୁ ଧ୍ୱଂସ କଲା ଭାରତ। କାଶ୍ମୀରରେ ଭାରତୀୟ ଏୟାର ଡିଫେନ୍ସ ଦ୍ୱାରା ଖସାଇ ଦିଆଯାଇଥିବା ପାକିସ୍ତାନୀ ଯୁଦ୍ଧ ବିମାନଟି ଏକ ପାକିସ୍ତାନୀ ଏବଂ ଚାଇନିଜ୍ ଜେଏଫ୍-17 ଯୁଦ୍ଧ ବିମାନ। ସୂଚନାଯୋଗ୍ୟ ଯେ ଚାଇନିଜ୍ ଏଫ୍-17 ଥଣ୍ଡର ହେଉଛି ଏକ ହାଲକା ଏବଂ ଏକକ ଇଞ୍ଜିନ୍ ବିଶିଷ୍ଟ ମଲ୍ଟି ରୋଲ୍ ଫାଇଟର ଜେଟ୍, ଯାହାକୁ ଚାଇନା ଏବଂ ପାକିସ୍ତାନ ମିଳିତ ଭାବରେ ବିକଶିତ କରିଛନ୍ତି। ଏହାର ପ୍ରଥମ ପ୍ରୋଟୋଟାଇପ୍ 2003 ମସିହାରେ ଉଡ଼ିଥିଲା ଏବଂ ପାକିସ୍ତାନ ବାୟୁସେନାର ମୁଖ୍ୟ ଲଢୁଆ ବିମାନ ଜାରି କରିଥିଲେ। ତେବେ ଜେଏଫ୍-17ର ଲମ୍ବ ପ୍ରାୟ 14 ମିଟର, ଡେଣା 9 ମିଟର ଏବଂ ଉଚ୍ଚତା ପ୍ରାୟ 4 ମିଟର। ଏହାର ସର୍ବାଧିକ ଟେକଅଫ୍ ଓଜନ 12,474 କିଲୋଗ୍ରାମ ପର୍ଯ୍ୟନ୍ତ। ଏହି ବିମାନଟି 79ଟି ହାର୍ଡ ପଏଣ୍ଟରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରିପାରିବ, ଯେଉଁଥିରୁ ବାୟୁରୁ ବାୟୁ କ୍ଷେପଣାସ୍ତ୍ର ଏବଂ ବାୟୁରୁ ଭୂମିକୁ ନିକ୍ଷେପ କରାଯାଉଥିବା ବୋମା ଏବଂ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ରୁଷରୁ ଆସିବ ଯୁଦ୍ଧ ଜାହାଜ ତମଲ, ଖଞ୍ଜା ହୋଇଛି ବ୍ରହ୍ମୋସ ମିସାଇଲ। ପାକିସ୍ତାନ ସହ ଯୁଦ୍ଧ ଆଶଙ୍କା ଘନାଇଥିବା ବେଳେ ଭାରତ ଏହାର ପ୍ରତିରକ୍ଷା କ୍ଷମତା ବଢ଼ାଇବାରେ ଲାଗିଛି। ବାରମ୍ବାର ମିସାଇଲ ପରୀକ୍ଷଣ ହେଉଥିବା ବେଳେ ଯୁଦ୍ଧାଭ୍ୟାସ ବି ଜାରି ରହିଛି। ସେଭଳି ଖୁବ୍ ଶୀଘ୍ର ନୌସେନାକୁ ଆଉ ଏକ ଯୁଦ୍ଧ ଜାହାଜ ମିଳିବାକୁ ଯାଉଛି। ଚଳିତ ମାସ 28 ତାରିଖରେ ନୌସେନାକୁ ଆଇଏନ୍ଏସ୍ ତମଲ ଯୁଦ୍ଧ ଜାହାଜ ମିଳିବ। ରୁଷରୁ ଏହା ଆସିବ। କିଛି ଦିନ ତଳେ ରୁଷ ଭାରତକୁ ଇଗଲା ଏସ୍ ମିସାଇଲ ଦେଇଥିଲା। ରିପୋର୍ଟ ମୁତାବକ ଆଇଏନ୍ଏସ୍ ତମଲ ମେ ଶେଷ ଭାଗରେ ମିଳିବା ପରେ ଏହାକୁ ଜୁନରେ ଔପଚାରିକ ଭାବେ ନୌସେନାରେ ସାମିଲ କରାଯିବ। ଏଥିରେ ଯେଉଁ ବ୍ରହ୍ମୋସ ମିସାଇଲ ଖଞ୍ଜା ହୋଇଛି, ତାହା କୌଣସି ଦେଶର ରାଡାରକୁ ନଜରକୁ ଆସିବ ନାହିଁ। ଅର୍ଥାତ୍ ରାଡାରକୁ ଏହା ଚକମା ଦେଇ ଶତ୍ରୁ ପକ୍ଷରୁ ଟାର୍ଗେଟ ବନାଇ ପାରିବ। ତମଲ ଯୁଦ୍ଧପୋତ 2016ରେ ଭାରତ ଓ ରୁଷ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତିର ଅଂଶବିଶେଷ। ଏହି ଚୁକ୍ତି ଅଧୀନରେ ଚାରୋଟି ତଲୱାର ଶ୍ରେଣୀ ଷ୍ଟିଲ୍ ଫ୍ରିଗେଟ୍ସ ନିର୍ମାଣ କରାଯାଉଛି। ସେଥିମଧ୍ୟରୁ ଦୁଇଟି ରୁଷ ଯନ୍ତ୍ରର ସିପୟାର୍ଡରେ ଏବଂ ଦୁଇ ଭାଗରେ ଗୋଆ ସିପୟାର୍ଡରେ ପ୍ରସ୍ତୁତ ହେଉଛି। ତମଲ ରୁଷ ନିର୍ମିତ ଦ୍ୱିତୀୟ ଫ୍ରିଗେଟ୍ ବା ଯୁଦ୍ଧପୋତ। ଏହା ପୂର୍ବରୁ ଆଇଏନ୍ଏସ୍ ତୁଲସୀକୁ 2024 ଡିସେମ୍ବରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ରୁଷ ତଟବର୍ତ୍ତୀ ସହର କଲିନିନଗ୍ରାଡରେ ହାସଲ କରିଥିଲେ। ପରବର୍ତ୍ତୀ ଖବର, 9ରୁ ଆହୁରି ଜଳିବ ଖରା। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ଯୋଗୁଁ ରାଜ୍ୟରେ ଦିନ ତାପମାତ୍ରା ହ୍ରାସ ପାଇଛି। ସମସ୍ତ ଅଞ୍ଚଳରେ ପାରଦ 40 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଯେ କିଛି ଦିନ ବ୍ୟବଧାନରେ ପୁଣି ରାଜ୍ୟକୁ ଫେରିବ ତାତି। ଆସନ୍ତା 9ରୁ ରାଜ୍ୟରେ ଅନେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତା 24 ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନବରଙ୍ଗପୁର ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା ଟଙ୍କାଏ କମିବ। ମରାମତି ଆଳରେ ନିୟମିତ ଘଣ୍ଟା ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ହେବ ନାହିଁ। ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା 1 ଟଙ୍କା ହ୍ରାସ ପାଇଁ ଆଜି ବିଦ୍ୟୁତ ନିୟାମକ ଆୟୋଗଙ୍କ ଜନଶୁଣାଣି ଯୁକ୍ତି ଉପସ୍ଥାପନ ହୋଇଛି। ଚଳିତ ବର୍ଷର ଖୁଚୁରା ବିଦ୍ୟୁତ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଫେବୃଆରୀ ମାସରେ ଜନଶୁଣାଣି ହୋଇଥିଲା। ଏଥିରେ ଓଜିପିସି ଦାଖଲ କରିଥିବା ଦରଖାସ୍ତକୁ ଆୟୋଗ ଫଇସଲା ନ କରି ଅସ୍ଥାୟୀ ଭାବେ ବିଦ୍ୟୁତ ମୂଲ୍ୟକୁ ଅନୁମୋଦନ କରିଥିଲେ। ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗରେ ଓଜିପିସି ପୂର୍ବରୁ ଦାଖଲ କରିଥିବା ଟାରିଫ ଦରଖାସ୍ତକୁ ନେଇ ଆଜି ଜନଶୁଣାଣି ହୋଇଥିଲା। କୌଣସି ଜରୁରୀ କାର୍ଯ୍ୟ ପାଇଁ ଆୟୋଗଙ୍କ ସଭ୍ୟ ଗଜେନ୍ଦ୍ର ମହାପାତ୍ର ଶୁଣାଣିରେ ଉପସ୍ଥିତ ନଥିବା ବେଳେ ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ଓ ଅନ୍ୟତମ ସଭ୍ୟ ସୁଶାନ୍ତ ରାୟ ମହାପାତ୍ର ଓପିଜିସି ଦରଖାସ୍ତ ଉପରେ ଶୁଣାଣି କରିଥିଲେ। ଓପିଜିସି ସାଧାରଣ ପରିଚାଳକ ହରିଶ ତ୍ରିପାଠୀ ଦ୍ୱିତୀୟ ପର୍ଯ୍ୟାୟ ପ୍ଲାଣ୍ଟ ପାଇଁ ଗତ ଜନଶୁଣାଣି ସମୟରେ ଅସ୍ଥାୟୀ ଭାବେ ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା 3 ଟଙ୍କା 40 ପଇସା ଅନୁମୋଦନ ଦେଇଥିବା ବେଳେ ସୂଚନା ପ୍ରଦାନ କରି ଦରଖାସ୍ତଟିକୁ ଅନୁମୋଦନ ପାଇଁ ଆୟୋଗକୁ ନିବେଦନ କରିଥିଲେ। ପ୍ରକଳ୍ପ ବିଳମ୍ବ ହୋଇ ଅଧିକ ପୁଞ୍ଜି ବିନିଯୋଗ ହୋଇଥିବା ଅଭିଯୋଗ ପରେ ଗ୍ରିଡୋ ଏବଂ ଓଜିପିସି ମିଳିତ ଭାବରେ ସମାଧାନ କରିଥିବା ସୂଚନା ଗ୍ରିଡୋ ଆୟୋଗକୁ ଅବଗତ କରିଥିଲେ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ବଦଳିଲା ଆଇପିଏଲ୍ ସୂଚୀ। ଏମ୍ଆଇର ମ୍ୟାଚ୍ ଉପରେ ବିପଦ ଘନୀଭୂତ। ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେର ଦୁଇଟି ସ୍ଥାନରେ ବିମାନ ଆକ୍ରମଣ କରି ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି।
ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଏକ ଭୟଙ୍କର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ ହୋଇସାରିଲାଣି। ତେବେ ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ର ସ୍ଥାନ ପରିବର୍ତ୍ତନ କରାଯାଇପାରେ। ପ୍ରକାଶଯୋଗ୍ୟ ଯେ ଏହି ମ୍ୟାଚ୍ ମେ 11 ତାରିଖରେ ଧର୍ମଶାଳାରେ ଖେଳାଯିବାକୁ ଅଛି। ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମେ 11ରେ ହେବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ବନାମ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ଧର୍ମଶାଳାରୁ ୱାଖେଡ଼େକୁ ସ୍ଥାନାନ୍ତରିତ କରିବା ପାଇଁ ଆଲୋଚନା ଚାଲିଛି। ପୂର୍ବରୁ ଆଉ ଏକ ଦାବି ସାମ୍ନାକୁ ଆସିଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମେ 8 ତାରିଖରେ ଧର୍ମଶାଳାରେ ପହଞ୍ଚିବ। କିନ୍ତୁ ଚଣ୍ଡିଗଡ଼ ଓ ଧର୍ମଶାଳା ବିମାନ ବନ୍ଦର ବନ୍ଦ ହୋଇଛି। ତେଣୁ ଉଭୟ ଦଳ ଦିଲ୍ଲୀରୁ ସଡ଼କ ପଥରେ ମ୍ୟାଚ୍ ସ୍ଥାନରେ ପହଞ୍ଚି ପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତୀକରଣ ହୋଇନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।